ମୋ ପିଲାମାନେ, ତୁମେମାନେ ଜମା ବି ବ୍ୟସ୍ତ ହୁଅନି। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ବହୁତ ଆଗକୁ ଯିବ, ଏ ଆଶୀର୍ବାଦ ମୁଁ ତୁମକୁ ଦେଉଛି। ଏ ସାଇ କାହାକୁ ଖାଲି ଖାଲିରେ କିଛି କଥା କହିନଥାଏ। ସେ ତୁମ ଭବିଷ୍ୟତ ଦେଖି ସାରିଛି। ସେଥିଲାଗି ତ ତୁମକୁ ସବୁବେଳେ କହୁଛି କି ଟିକେ ଅପେକ୍ଷା କର, ନିଶ୍ଚୟ ସଫଳ ପାଇବ। ଆଜିକାଲି ଦୁନିଆରେ ନା ସ୍ୱାର୍ଥପର ମଣିଷ ବହୁତ ଅଛନ୍ତି, ଆଉ ସେମାନଙ୍କ ପାଖରୁ ସବୁବେଳେ ଦୂରରେ ରହିବା ଉଚିତ। ଯାହା ମନ କହୁଛି, ଯାହା ନିଜ ମନ କହୁଛି, ସେଇ ଅନୁସାରେ କାମ କର, କାହା କଥାରେ ନୁହଁ। ଆଉ ତୁମେ ଏବେ ଯାହା କରିବାକୁ ଚାହୁଁଛ ନା, ସେଥିପାଇଁ ତୁମ ବାପା ମାଆଙ୍କର ମତ ନିହାତି ଆବଶ୍ୟକ। ତାଙ୍କଠାରୁ ମତ ପାଇଲେ ହିଁ ତୁମେ ଆଗକୁ ବଢ଼। କାହିଁ ସବୁବେଳେ ଏକଲା ବସି ତୁ ଏଇଆ ଭାବୁଛୁ କି ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି, ମୋ ସାଙ୍ଗରେ କେହି ବି ନାହାନ୍ତି, ସମସ୍ତେ ମୋତେ ଦୂରେଇ ଦେଇଛନ୍ତି? ମୋ ପିଲାମାନେ, ଏମିତି କାହିଁକି ଭାବୁଛ? ତୁମକୁ କିଏ ଦୂରେଇଲା? ଯିଏ ଦୂରେଇ ଯିବା ଲୋକ, ଯେଉଁମାନେ ତୁମର ନିଜର ନୁହନ୍ତି, କେବଳ ସେଇମାନେ ହିଁ ଦୂରେଇ ଯାଇଛନ୍ତି। କିନ୍ତୁ ଯେଉଁମାନେ ତୁମ ପ୍ରକୃତ ନିଜର, ସେମାନଙ୍କୁ ଥରେ ଦେଖ। ସେମାନେ ସବୁବେଳେ ତୁମ ପାଖେ ପାଖେ ଅଛନ୍ତି। ବାସ୍, ସେମାନଙ୍କ ସହ ତୁମେ ସମୟ ବିତାଅ। ସବୁବେଳେ ଯେଉଁଟା ଗଲା ସେଇ ବିଷୟରେ ଭାବି ଭାବି ତୁମେ ଏତେ ଚିନ୍ତା କାହିଁ କରୁଛ? ଯାହା ଏବେ ଅଛି ସେଇଟା ହିଁ ତୁମର। ଆଉ ଯାହା ଏବେ ଅଛି ତାକୁ ନେଇ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, ବହୁତ ଖୁସିରେ ରହିବ। ଆଜି ଗୁରୁବାର, ଆଉ ଆଜି ମୋର ଦର୍ଶନ ନିଶ୍ଚୟ ତୁମେ ପାଇବ। ଅପେକ୍ଷା କର। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।